ଗତକାଲି ଅର୍ଥାତ୍ 10 ନଭେମ୍ବର ସନ୍ଧ୍ୟା 6ଟା 52 ମିନିଟ୍ ସମୟରେ ଦିଲ୍ଲୀ, ଭାରତର ରାଜଧାନୀ ଦିଲ୍ଲୀର ଲାଲକିଲ୍ଲା ପାଖରେ ଯେଉଁଭଳି ଭାବେ କାର୍ ବିସ୍ଫୋରଣ ହେଲା, ତା ପରଠାରୁ ଲଗାତାର ଭାବେ ଚର୍ଚ୍ଚା ଚାଲିଛି ଯେ ଏଇ ବିସ୍ଫୋରଣ ପଛରେ କିଏ ରହିଛି। ଏନ୍ଆଇଏ ଯାଞ୍ଚ କରିବା ପାଇଁ ଏ ମାମଲା ନିଜ ହାତକୁ ନେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇ କଥା କହୁଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ୟାରି ଭିତରେ ପୁରା ଭାରତବର୍ଷରେ ଗୋଟିଏ ଚର୍ଚ୍ଚା ଯେ ଡାକ୍ତରମାନେ କୋଉଭଳି ଭାବେ ଆତଙ୍କବାଦୀ ପାଲଟିଛନ୍ତି। ଏକଥା କାହିଁକି ସାମ୍ନାକୁ ଆସିଲା? ଏକଥା ଏଇଥିପାଇଁ ସାମ୍ନାକୁ ଆସିଲା, ମୋ ପଛରେ ଆପଣମାନେ ଯେଉଁ ଫଟୋ ଦେଖୁଥିବେ ଇଏ ସମସ୍ତେ ଡାକ୍ତର ଏବଂ ଏମାନଙ୍କର ଲିଙ୍କ କୋଉଠି ନା କୋଉଠି ଗତକାଲି ଅର୍ଥାତ୍ 10 ନଭେମ୍ବର ଦିଲ୍ଲୀରେ ହୋଇଥିବା କାର ବିସ୍ଫୋରଣ ସହିତ ଜଡ଼ିତ ଅଛି। ୟାକୁ ଫିଦାଇନ ଆକ୍ରମଣ କୁହାଯାଉଛି। ଫିଦାଇନ ଆକ୍ରମଣ ଅର୍ଥାତ୍ ଆତ୍ମଘାତୀ ବିସ୍ଫୋରଣ। ଏହି ଫିଦାଇନ ଆକ୍ରମଣର ଅନେକ ଘଟଣା ଆପଣ ପାକିସ୍ତାନରୁ ଶୁଣିଥିବେ। ପାକିସ୍ତାନ ଭିତରେ ଅନେକ ଫିଦାଇନ ଆକ୍ରମଣ କରାଯାଏ ବା ସୁଇସାଇଡ ଦ୍ୱାରା ବମ୍ ବ୍ଲାଷ୍ଟ କରାଯାଏ, କିନ୍ତୁ ଭାରତରେ ଏ ଘଟଣା ଦେଖିବା ପାଇଁ ମିଳିଲା। ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 10 ଜଣରୁ ଅଧିକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଏବେ ଏନ୍ଆଇଏ ଏ ମାମଲାର କଡ଼ା ଯାଞ୍ଚ କରୁଛି। ଏଇ ଯାଞ୍ଚ ଭିତରେ ଇଏ ଆପଣ ଦେଖିପାରୁଥିବେ 6 ଡକ୍ଟରଙ୍କ କଥା ଏବେ ସାମ୍ନାକୁ ଆସୁଛି। ଏ 6 ଡକ୍ଟରଙ୍କ କଥା କେତେବେଳେ ସାମ୍ନାକୁ ଆସିଲା? ଯେତେବେଳେ ଗୋଟିଏ ଭିଡ଼ିଓ ଆସିଲା, ଡକ୍ଟର ଉମର, ମହମ୍ମଦ ଉମର, ଯାହା ଯେଉଁ i20 car ଥିଲା, ଯିଏକି ଗାଡ଼ି ଚଲାଉଥିଲେ, ତାଙ୍କର ଯେତେବେଳେ ଫୁଟେଜ ସାମ୍ନାକୁ ଆସିଲା ସେତେବେଳେ ଜଣାପଡ଼ିଲା ଯେ ଇଏ ବିସ୍ଫୋରଣ ଯେତେବେଳେ ଘଟିଲା କାରଟି ଧୀରେ ଧୀରେ ଯାଉଥିଲା। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କର ନାଁ ହେଉଛି ଇଏ ଉମର, ଇଏ ଜଣେ ଡକ୍ଟର ଏବଂ ଇଏ ମହିଳା, ୟାଙ୍କ ନାଁ ହେଉଛି ଡକ୍ଟର ସାହିନ ଏବଂ ଇଏ ଆଙ୍କ ନାଁ ଯଦି ମୁଁ କହିବି ଇଏ ଡକ୍ଟର ମୁଜାମିଲ। ଇଏ କିଏ? ଇଏ ହେଉଛନ୍ତି ଡକ୍ଟର ମୟୁଦ୍ଦିନ। ଇଏ କିଏ? ଇଏ ହେଉଛନ୍ତି ଡକ୍ଟର ଆଦିଲ ଏବଂ ଇଏ କିଏ? ଇଏ ହେଉଛନ୍ତି ଡକ୍ଟର ସଜାଦ ଅହମ୍ମଦ ମାଲା। ଅର୍ଥାତ୍ ସମସ୍ତଙ୍କ ନାଁ ଆଗରୁ ମୁଁ ଆପଣଙ୍କୁ ଡକ୍ଟର କହିଲି। ଆମେ ଜାଣିଥିଲେ ଯେ ଆତଙ୍କବାଦୀ କେଉଁମାନେ ହେଉଛନ୍ତି ନା ଯେଉଁମାନେ ବିଶେଷ ପାଠଶାଠ ପଢ଼ିନାହାନ୍ତି, ଧର୍ମୀୟ ଭାବନା ଦ୍ୱାରା ଆତଙ୍କବାଦୀ ସଂଗଠନ ସେମାନଙ୍କ ମସ୍ତିଷ୍କରେ ଏଇଭଳି ଆତଙ୍କୀ ଘଟଣା ଘଟାଇବା ପାଇଁ ଗୋଟିଏ ପ୍ରକାର ପ୍ରୟାସ କରିଥାଏ। କିନ୍ତୁ ଇଏ ଡାକ୍ତରମାନେ ଆତଙ୍କବାଦୀ ଯଦି ପାଲଟିଯିବେ ତାହେଲେ ଚିନ୍ତା କରନ୍ତୁ, ଭାରତବର୍ଷ ଏଇ ପାକିସ୍ତାନରୁ ଆସୁଥିବା ଆତଙ୍କବାଦୀଙ୍କ ସହିତ ଲଢ଼ିବା ପାଇଁ ଏକଦମ ପ୍ରସ୍ତୁତ ଅଛି। କିନ୍ତୁ ଭାରତରେ ରହି ଭାରତର ନାଗରିକ ହୋଇ ଯଦି ଡାକ୍ତରୀ ଭଳି ପେଶାରେ ଥାଇ ଆପଣ ଆତଙ୍କବାଦୀ ପାଲଟିବେ ତାହେଲେ ଦେଶର ସୁରକ୍ଷା ନିହାତି ଅଡୁଆରେ ପଡ଼ିବ। ଆପଣ କହିବେ ଯେ ଇଏ ଡାକ୍ତରୀ କନେକ୍ସନ କେମିତି ଆପଣ ପାଇଲେ? ମୁଁ ତାର ଗୋଟି ଗୋଟି କରି ଉଦାହରଣ ଦେଇଦେଉଛି। ଇଏ ବ୍ୟକ୍ତିଙ୍କୁ ଦେଖନ୍ତୁ, ଇଏ ବ୍ୟକ୍ତିଙ୍କ ନାଁ ହେଉଛି ଡକ୍ଟର ଆଦିଲ। ଆପଣ ଜୈଶ-ଏ-ମହମ୍ମଦର ନାଁ ଶୁଣିଥିବେ। ଜୈଶ-ଏ-ମହମ୍ମଦର ମୁଖ୍ୟ ହେଉଛି ମାସୁଦ ଅଜହର। ମାସୁଦ ଅଜହରର ଯେଉଁ ଆତଙ୍କବାଦୀ ଠିକଣା ରହିଛି ତା ହେଉଛି ବାବଲପୁରରେ। ଆପଣ ଅପରେସନ ସିନ୍ଦୁରକୁ ଫେରିଯାଆନ୍ତୁ। ଅପରେସନ ସିନ୍ଦୁର ସମୟରେ ଯେତେବେଳେ ଭାରତ ପାକିସ୍ତାନରେ ଥିବା ଆତଙ୍କବାଦୀ ଠିକଣା ଗୁଡ଼ିକୁ ଆକ୍ରମଣ କରିଥିଲା, ସେହି ସମୟରେ ବାବଲପୁରରେ ଜୈଶ-ଏ-ମହମ୍ମଦର ମାସୁଦ ଅଜହରର ଯେଉଁ ଠିକଣା ଥିଲା, ଯେଉଁଠି ଆତଙ୍କବାଦୀ ସେ ତିଆରି କରୁଥିଲା, ତାକୁ ଟାର୍ଗେଟ କରି ଧ୍ୱଂସ କରିଦେଇଥିଲା। ମାସୁଦ ଅଜହରର ପରିବାରର ଅନେକ ଲୋକ ମରିଯାଇଥିଲେ। ମାସୁଦ ଅଜହର ଏକଥା ମଧ୍ୟ କହିଥିଲା ଯେ ମୁଁ କାହିଁକି ମରିଗଲି ନାହିଁ, ଇଏ ଷ୍ଟେଟମେଣ୍ଟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତା ପରଠାରୁ ମାସୁଦ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଥିଲା। ଯେତେବେଳେ ଇଏ ଆଦିଲ, ଡକ୍ଟର ଆଦିଲଙ୍କୁ ଗିରଫ କରାଗଲା, କାହିଁକି ଗିରଫ କରାଗଲା ନା ଇଏ ଜୈଶ-ଏ-ମହମ୍ମଦର ପୋଷ୍ଟର ମାରୁଥିଲେ। ଡକ୍ଟର ଆଦିଲଙ୍କର ଘର କୋଉଠି? ଇଏ ଜାମ୍ମୁ କାଶ୍ମୀରର ଅନନ୍ତନାଗପୁରରେ ଇଏ ଡକ୍ଟର ଆଦିଲର ଘର। ଡକ୍ଟର ଆଦିଲକୁ ଯେତେବେଳେ ଜାମ୍ମୁ କାଶ୍ମୀର ପୋଲିସ ଗିରଫ କଲା, ଯେତେବେଳେ ପଚରା ଉଚରା କଲା, ସେ ପହଞ୍ଚିଲା ବା ଜାମ୍ମୁ କାଶ୍ମୀର ପୋଲିସ କାହାର ଠିକଣା ପାଇଲା ନା ଇଏ କିଏ ନା ଡକ୍ଟର ମୁଜାମିଲ। ଡକ୍ଟର ମୁଜାମିଲଙ୍କର ଲିଙ୍କ ରହିଥିଲା ଡକ୍ଟର ଆଦିଲଙ୍କ ସହିତ। ଆଦିଲଙ୍କ ଗିରଫ ପାଖରୁ ଡକ୍ଟର ମୁଜାମିଲଙ୍କ ପାଖରେ ପୋଲିସ ପହଞ୍ଚିଲା। ଜାମ୍ମୁ କାଶ୍ମୀରର ପୋଲିସ, ହରିୟାଣାର ପୋଲିସ ଜଏଣ୍ଟ ଅପରେସନ କଲା, ଡକ୍ଟର ଇଏ ମୁଜାମିଲଙ୍କୁ ଗିରଫ କଲା। ଡକ୍ଟର ମୁଜାମିଲଙ୍କୁ ଯେତେବେଳେ ଗିରଫ କଲା, ଯେତେବେଳେ ସେ ରହୁଥିବା ଫରିଦାବାଦର ଘର ଉପରେ ଚଢ଼ାଉ କରାଗଲା, ପାଖାପାଖି 2900 କିଲୋଗ୍ରାମର ବିସ୍ଫୋରକ ମଧ୍ୟ ଜବତ କରାଗଲା, ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଗଲା ତାଙ୍କ କାରରୁ। ଏବଂ ଯେତେବେଳେ ପୁଲିସ, ଜାମ୍ମୁ କାଶ୍ମୀରର ପୋଲିସ, ହରିୟାଣାର ପୋଲିସ ୟାଙ୍କ ପାଖରେ ପହଞ୍ଚିଲା, ଡକ୍ଟର ଇଏ ଯିଏ ରହିଛନ୍ତି ମୁଜାମିଲ, ୟାଙ୍କ ପାଖରୁ ଡକ୍ଟର ୟାଙ୍କ ପାଖରେ ପହଞ୍ଚିଲେ। ଇଏ ହେଉଛନ୍ତି ଡକ୍ଟର ସାହିନ, ୟାଙ୍କ ଘର ହେଉଛି ୟୁପିର ଉତ୍ତରପ୍ରଦେଶରେ। ଇଏ ମୁଜାମିଲଙ୍କୁ ସାହାଯ୍ୟ କରୁଥିଲେ। ୟାଙ୍କ ଗାଡ଼ିରେ ଯେଉଁ ମାରଣା ଆପଣ ବିସ୍ଫୋରକ ପଦାର୍ଥ କିମ୍ବା ଯେଉଁ ମାରଣାସ୍ତ୍ର ଇଏ ଟ୍ରାଭେଲ କରାଯାଉଥିଲା ବା ୟାଙ୍କ ଗାଡ଼ିରେ ଯାଉଥିଲା, ଇଏ ମଧ୍ୟ ଇଏ ଲିଙ୍କରେ ଥିଲେ। ଏବଂ କୁହାଯାଉଛି ଜୈଶ-ଏ-ମହମ୍ମଦର ମହିଳା ବିଭାଗ କେମିତି ଭାରତରେ କାର୍ଯ୍ୟକ୍ଷମ ହେବ, ସେଥିପାଇଁ ମଧ୍ୟ ୟାଙ୍କୁ କୁଆଡ଼େ ଦାୟିତ୍ୱ ଦିଆଯାଇଥିଲା। ଇଏ ମଧ୍ୟ ଫରିଦାବାଦରେ ଇଏ ମଧ୍ୟ ଡକ୍ଟର ରହିଥିଲେ। ପୋଲିସ ୟାଙ୍କ ପାଖରୁ ୟାଙ୍କ ପାଖରେ, ୟାଙ୍କ ପାଖରେ ପହଞ୍ଚିଲା ଏବଂ ଆଉ ଜଣଙ୍କୁ ଖୋଜୁଥିଲା। ଆଉ ଜଣେ କିଏ ଥିଲେ ନା ଇଏ ଡାକ୍ତର ଥିଲେ, ଯାହାଙ୍କର ଭିଡ଼ିଓ ଆପଣ ଦେଖୁଥିବେ, ଯେ ଗାଡ଼ି ଚଲାଉଥିଲେ। ଇଏ ଡକ୍ଟର ଉମର ଯାହାଙ୍କର ନାଁ କୁହାଯାଉଛି, ଯାହାଙ୍କର ମୃତ୍ୟୁ ହୋଇସାରିଛି। ଫିଦାଇନ ବା ଆତ୍ମଘାତୀ ବିସ୍ଫୋରଣ ଏଇ ହିଁ କରିଥିଲେ। କାର୍ ଭିତରେ ଇଏ ହିଁ ବିସ୍ଫୋରକ ନେଇକି ଯାଉଥିଲେ, ଯାହା ସାମ୍ନାକୁ ଘଟଣା ଆସୁଛି। ଯେତେବେଳେ ଏମାନେ ଧରା ପଡ଼ିଲେ, ଇଏ ତା ପରବର୍ତ୍ତୀ ସମୟରେ ଡରି ଯାଇଛନ୍ତି ଏବଂ ଇଏ ଯେଉଁଭଳି ଗୋଟିଏ ଘଟଣାକୁ ଶେଷରେ ପହଞ୍ଚାଇବା ପାଇଁ ଏମାନେ ପୁରା ପ୍ଲାନିଂ କରୁଥିଲେ। ଫରିଦାବାଦ ମଡ୍ୟୁଲ ଯାହାକୁ କୁହାଯାଉଛି, ଜୈଶ-ଏ-ମହମ୍ମଦର ମଡ୍ୟୁଲ ଯାହାକୁ କୁହାଯାଉଛି, ଆକୁ କେମିତି ଆକ୍ଟିଭ କରାଇବେ, ସେଥିପାଇଁ ଇଏ ମଧ୍ୟ ଏଇ ଲିଙ୍କରେ ଥିଲେ। ଅର୍ଥାତ୍ ଆଦିଲ, ମୁଜାମିଲ, ଡକ୍ଟର ସାହିନ ଏବଂ ଇଏ ଡକ୍ଟର ଯିଏ ଉମର ନବୀ ରହିଛନ୍ତି, ଏମାନେ ଗୋଟିଏ ଚେନ୍ର। ଜୈଶ-ଏ-ମହମ୍ମଦ ସହିତ ଏମାନଙ୍କର କନେକ୍ସନ ରହିଛି। ଏମାନଙ୍କ ପାଖରେ ବିସ୍ଫୋରକ ଥିଲା ଏବଂ ଯେତେବେଳେ ଗିରଫ କରାଗଲା ଇଏ ବ୍ୟକ୍ତି ଯିଏ ଆଦିଲ ରହିଛି, ଡକ୍ଟର ଆଦିଲ, ଆକୁ ଗିରଫ କରାଗଲା। ଆ ପାଖରୁ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ବାହାରିଲା। ପୋଲିସ ଆ ପାଖରୁ ଡକ୍ଟର ମୁଜାମିଲଙ୍କ ପାଖରେ ପହଞ୍ଚିଲା, ଡକ୍ଟର ମୁଜାମିଲଙ୍କ ପାଖରୁ ଡକ୍ଟର ସାହିନଙ୍କ ପାଖରେ ପହଞ୍ଚିଲା। ପୋଲିସ ଇଏ ଉମରର ସନ୍ଧାନରେ ଥିଲା। ଡକ୍ଟର ଉମର କିନ୍ତୁ ଗତକାଲି 6ଟା ବାଜି 50 ମିନିଟ୍ ପରେ ଇଏ ବିସ୍ଫୋରଣ ଘଟେଇଲେ ଦିଲ୍ଲୀର ଲାଲକିଲ୍ଲାରେ। ଏବଂ ଇଏ ଯେତେବେଳେ ଏକଥା ସ୍ପଷ୍ଟ ସାମ୍ନାକୁ ଆସିଲା, ତାହେଲେ ଜଣାପଡ଼ିଲା ଯେ ଏଭଳି ଆତଙ୍କବାଦୀ କାଣ୍ଡ ଭିଆଇବା ପାଇଁ, ବିସ୍ଫୋରଣ ଭିଆଇବା ପାଇଁ ଏମାନେ ସାମିଲ ଥିଲେ। ଏବେ ଆପଣ କହିବେ ଯେ ଆପଣ ଆଉ ଦୁଇ ଜଣଙ୍କର ନାଁ କହିଲେନି, ଇଏ ଦୁଇ ଜଣଙ୍କର କ'ଣ ଏଥିରେ ସମ୍ପର୍କ ଅଛି? ଆଗ ଆଙ୍କ ପାଖକୁ ଯିବା। ଇଏ ହେଉଛନ୍ତି ସଜାଦ ଅହମ୍ମଦ ମାଲା। ଇଏ ଆଙ୍କ ଘର କୋଉଠି ନା ପୁଲୱାମାରେ। ୟାଙ୍କର କାହା ସହିତ ସମ୍ପର୍କ ଅଛି ନା ୟାଙ୍କର ଇଏ ଡକ୍ଟର ଉମରଙ୍କ ସହିତ ସମ୍ପର୍କ ଅଛି। ଇଏ ବି ଡକ୍ଟର, ଇଏ ଦୁହେଁ ବନ୍ଧୁ ଏବଂ ଇଏ ପୁଲୱାମାରେ, ଯାହାଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ଆପଣ ପଚାରିବେ ଇଏ କିଏ? ଇଏ ହେଉଛନ୍ତି ଡକ୍ଟର ମୟୁଦ୍ଦିନ। ମୟୁଦ୍ଦିନଙ୍କ ଘର କୋଉଠି? ମୟୁଦ୍ଦିନଙ୍କ ଘର ହେଉଛି ତେଲେଙ୍ଗାନାର ହାଇଦ୍ରାବାଦରେ। ମୟୁଦ୍ଦିନକୁ ଗୁଜୁରାଟ ATS ଗିରଫ କରିଥିଲା ନଭେମ୍ବର 7ରେ। ଇଏ ବାବୁ MBBS ପଢ଼ିଛନ୍ତି। କୋଉଠୁ ପଢ଼ିଛନ୍ତି ନା ଚାଇନାରୁ ପଢ଼ିଛନ୍ତି। ଏବଂ ଇଏ କ'ଣ ରଖିଥିଲେ ନା ରିସିନ୍ ଭଳି ଗୋଟିଏ ବିଷାକ୍ତ ପଦାର୍ଥ ରଖିଥିଲେ, ଯାହାଦ୍ୱାରା ଇଏ ଗୋଟିଏ ପ୍ରକାର ଆତଙ୍କୀ ଖେଳେଇବା ପାଇଁ ଚେଷ୍ଟା କରୁଥିଲେ। ଇଏ ରେକି ମଧ୍ୟ କରିଥିଲେ। କୋଉଠି କୋଉଠି କରିଛନ୍ତି ରେକି? ଇଏ ବିଭିନ୍ନ ଜାଗା, ଲକ୍ଷ୍ନୌ, ଦିଲ୍ଲୀ, ଗୁଜୁରାଟ, ଇଏ ବିଭିନ୍ନ ଜାଗା ରେକି କରିଛନ୍ତି। କେବଳ ୟାଙ୍କୁ ନୁହଁ, ୟାଙ୍କ ସହିତ ଆଉ ଦୁଇ ଜଣଙ୍କୁ ମଧ୍ୟ ଗୁଜୁରାଟ ATS ଗିରଫ କରିଛି। ୟାଙ୍କ ପାଖରୁ ମଧ୍ୟ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ୟାଙ୍କର କାହା ସହିତ ସମ୍ପର୍କ ଥିଲା? ୟାଙ୍କର ISKP। ଆପଣ ପଚାରିବେ ISKP କ'ଣ? ଇସଲାମିକ ଷ୍ଟେଟ୍ ଖୁରାସନ ପ୍ରାନ୍ତ, ISKP ସହିତ ୟାଙ୍କର ଲିଙ୍କ ଥିଲା। ୟାଙ୍କର ଯିଏ ମୁଖିଆ ସିଏ ପାକିସ୍ତାନରେ ରହିଥିଲେ। ପାକିସ୍ତାନରେ ରହି ୟାଙ୍କ ସହିତ ଯୋଗାଯୋଗ କରୁଥିଲେ। ବର୍ଡର ପଟୁ ଡ୍ରୋନ୍ ସାହାଯ୍ୟରେ ଅସ୍ତ୍ରଶସ୍ତ୍ର ଇଏ ଆଣୁଥିଲା ଏବଂ ଗୋଟିଏ ବିଷାକ୍ତ ଜହର ଦ୍ୱାରା କିଭଳି ଭାବେ ଆତଙ୍କ ଖେଳାଯାଇ ପାରିବ, ଇଏ ଡକ୍ଟର ମୟୁଦ୍ଦିନ ସେଥିପାଇଁ ଚେଷ୍ଟା କରୁଥିଲେ। ଅର୍ଥାତ୍ ଇଏ ପୁରା ଲୋକ ଦେଖନ୍ତୁ, ଇଏ ସବୁ ଡକ୍ଟର, ଡକ୍ଟର ଉମର, ଇଏ ଡକ୍ଟର ସାହିନ, ଡକ୍ଟର ମୟୁଦ୍ଦିନ, ଡକ୍ଟର ମୁଜାମିଲ, ଇଏ ହେଉଛନ୍ତି ଡକ୍ଟର ଆପଣଙ୍କର ଆଦିଲ, ଇଏ ହେଉଛନ୍ତି ଡକ୍ଟର ସାଜିଦ ଅହମ୍ମଦ ମାଲା। ଅର୍ଥାତ୍ ଇଏ ପୁରା ଆତଙ୍କବାଦୀ ଯେତିକି ଧରା ପଡ଼ିଛନ୍ତି ଆପଣଙ୍କର ଗୁଜୁରାଟ ATS November ମାସ 9 ତାରିଖରେ ଯାହାଙ୍କୁ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ଜାମ୍ମୁ କାଶ୍ମୀରରୁ ଯାହାଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କର ଲିଙ୍କରେ ଯେଉଁମାନେ ସବୁ ଧରା ପଡ଼ିଲେ, ଇଏ ସମସ୍ତେ ଡକ୍ଟର। ଅର୍ଥାତ୍ ବଡ଼ କଥା ହେଉଛି ଯେ ଆପଣ ଅବଦୁଲ କସାବ ଯେତେବେଳେ ଧରା ପଡ଼ିଥିଲା, ସେ ସମୟରେ ତାର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଯେତେବେଳେ ତର୍ଜମା ଚାଲିଲା, ଜଣାପଡ଼ିଲା ବେଶୀ ପାଠଶାଠ ସେ ପଢ଼ିନଥିଲା। ଏବଂ ଯେଉଁ ଆତଙ୍କବାଦୀମାନେ ଆସନ୍ତି, ତାଙ୍କୁ ମଧ୍ୟ ଯେତେବେଳେ ପୋଲିସ ବା ଭାରତର ସୁରକ୍ଷା ବିଭାଗ ଧରିଛି, ଜଣାପଡ଼ିଛି ସେମାନେ ବେଶୀ ପାଠଶାଠ ପଢ଼ିନଥିଲେ। କିନ୍ତୁ ଇଏ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଡାକ୍ତରୀ ଡିଗ୍ରୀ ଥିବା, ଲୋକଙ୍କର ସେବା କରିବା ପାଇଁ ଆସିଥିବା ଏଇ ଡାକ୍ତର ବାବୁମାନେ ଏକ ନିର୍ଦ୍ଦିଷ୍ଟ ଧର୍ମର କଟ୍ଟରପନ୍ଥୀ ଚିନ୍ତା ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି ଏବଂ ଜୈଶ-ଏ-ମହମ୍ମଦ ୟାରି ଚିନ୍ତା ଦ୍ୱାରା ପ୍ରଭାବିତ ହେଉଛନ୍ତି। ୟାକୁ ଭାରତରେ କେମିତି ଆଗକୁ ବଢ଼େଇବେ, ଏମାନଙ୍କର ସେ ଚିନ୍ତା ଥିଲା। ଭାରତରେ କେମିତି ଆତଙ୍କୀ ଖେଳେଇବେ, ଆତଙ୍କ ସୃଷ୍ଟି କରିବେ, ଏଇଭଳି ଘଟଣା ଭିଆଇବେ ଏବଂ ବମବ୍ଲାଷ୍ଟ କରିବେ, ଆତଙ୍କର ଗୋଟିଏ ବାତାବରଣ ସୃଷ୍ଟି କରିବେ, ଏମାନଙ୍କର ଇଏ ପୁରା ଚେନ୍ ଯାହାର ଗୋଟିଏ ବଡ଼ ପର୍ଦ୍ଦାଫାଶ ହେଉଛି ଯେ ଇଏ ଡାକ୍ତରମାନଙ୍କର ଗୋଟେ ବଡ଼ ପ୍ଲାନ୍ ଥିଲା, ପାକିସ୍ତାନ ପଟୁ ଆତଙ୍କବାଦୀମାନଙ୍କ ସହିତ କନେକ୍ସନ୍ ଥିଲା, ଜୈଶ-ଏ-ମହମ୍ମଦ, ISKP ଭଳି ଅର୍ଗାନାଇଜେସନ୍ ସହିତ, ଆତଙ୍କୀ ଅର୍ଗାନାଇଜେସନ୍ ସହିତ ୟାଙ୍କର ମଧ୍ୟ କନେକ୍ସନ୍ ରହିଛି, ଯେଉଁମାନେ ଏବେ ଭାରତରେ ଅଛନ୍ତି, ଭାରତରେ ଆତଙ୍କବାଦୀ ଗତିବିଧି କାର୍ଯ୍ୟକଳାପକୁ ଆଗକୁ ବଢ଼ାଉଛନ୍ତି। ବଡ଼ କଥା ଯେ ଆମେ ଅପେକ୍ଷା କରିବା, ଇଏ ଜଏଣ୍ଟ କରାଯାଉଛି। ମୁଁ କାହିଁକି ଏ କଥା ଆପଣଙ୍କୁ କହୁଛି ଯେ ମୁଜାମିଲ, ଉମର ଏବଂ ଆପଣଙ୍କର ଶହୀଦ ଇଏ ଯିଏ ରହିଛି ସଜାଦ ଅହମ୍ମଦ ମାଲା, ଏ ତିନି ଜଣଙ୍କ ଘର ଗୋଟିଏ ଜାଗାରେ ପୁଲୱାମା ବୋଲି କୁହାଯାଉଛି। ଅର୍ଥାତ୍ ଇଏ ବାବୁ ଯାହାଙ୍କର ନାଁ ହେଉଛି ସଜିଦ ଅହମ୍ମଦ ମାଲା, ଇଏ ଆପଣ ଇଏ ଉମର ଯିଏ ଗାଡ଼ି ଚଲାଉଥିଲେ, ଯାହାଙ୍କର ଭିଡ଼ିଓ ଫୁଟେଜ ଆସିଛି, ଏବଂ ଇଏ ଯିଏ ଯାହାଙ୍କ ନାଁ ମୁଜାମିଲ, ଡକ୍ଟର ମୁଜାମିଲ, ୟାଙ୍କ ଘର ପୁଲୱାମାରେ, ଇଏ ଜାମ୍ମୁ କାଶ୍ମୀର ଅନନ୍ତନାଗପୁର ଅଞ୍ଚଳର, ଇଏ ଉତ୍ତରପ୍ରଦେଶ ଲକ୍ଷ୍ନୌର ଏବଂ ଇଏ ୟାଙ୍କ ଘର ମଧ୍ୟ ପୁଲୱାମା ମୁଁ ଆପଣଙ୍କୁ କହିଲି। ଏବଂ ଇଏ ଯିଏ ରହିଛନ୍ତି, ଇଏ ଆଙ୍କର ହାଇଦ୍ରାବାଦରେ ୟାଙ୍କ ଘର ଏବଂ ଇଏ ଜଣେ MBBS ଡାକ୍ତର ଯିଏ ଚୀନରୁ ପାଠ ପଢ଼ିଛନ୍ତି, ଡକ୍ଟର ମୟୁଦ୍ଦିନ। ଅର୍ଥାତ୍ ଇଏ ଡକ୍ଟର ମାନେ କେଉଁଭଳି ଭାବେ ଏତେ ପାଠଶାଠ ପଢ଼ି ସାରିବା ପରେ, ଆମେ ଯେତେବେଳେ ଏକଥା କହୁ ଯେ ପାଠଶାଠ ପଢ଼ି ସାରିଲା ପରେ ମଣିଷ ସମାଜକୁ ଲୋକ ଚିହ୍ନିପାରେ, ଜାଣିପାରେ, ମଣିଷତ୍ୱ ବଢ଼େ ଏବଂ ଇଏ ଆତଙ୍କବାଦୀ କାର୍ଯ୍ୟକଳାପରେ ଯଦି ଡକ୍ଟରମାନେ ସାମିଲ ହେବେ ଏବଂ ଦିଲ୍ଲୀରେ ଏଇ ଯେଉଁ ବିସ୍ଫୋରଣ ଘଟିଲା, 10 11 ବିସ୍ଫୋରଣ, ଯାହା ସମସ୍ତଙ୍କ ମନରେ ରହିବ, 10 ନଭେମ୍ବର ଦିନ ଯେଉଁ ଘଟଣା ଘଟିଲା, ୟା ପଛରେ କୁହାଯାଉଛି ଯେ ଇଏ ଡକ୍ଟରମାନଙ୍କର ଲିଙ୍କ ଅଛି ଏବଂ ୟା ଭିତରୁ ପ୍ରମୁଖ ଜୈଶ-ଏ-ମହମ୍ମଦ ମାସୁଦ ଅଜହର। ମୁଁ ଆପଣଙ୍କୁ କହିଲି ଅପରେସନ ସିନ୍ଦୁର ସମୟରେ ବାବଲପୁରରେ ତାର ଯେଉଁ ଠିକଣା ଥିଲା ତାକୁ କେମିତି ଧ୍ୱଂସ କରିଦିଆଯାଇଥିଲା, ତାର ପରିବାର ବର୍ଗ ମରିଯାଇଥିଲେ, ସେ ମଧ୍ୟ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା। ତା ସହିତ ଯଦି ଭାରତର ଏଇ ଡାକ୍ତରମାନେ ସାମିଲ ହେଇଛନ୍ତି, ତାହେଲେ ଦେଶର ସୁରକ୍ଷା ନିହାତି ବିପଦରେ ପଡ଼ିବ। ଆମେ ଅପେକ୍ଷା କରିବା। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ଯେଉଁ ଫରିଦାବାଦର ମଡ୍ୟୁଲକୁ ନେଇ କଥା କୁହାଯାଉଛି, ଜୈଶ-ଏ-ମହମ୍ମଦକୁ ନେଇ କଥା କୁହାଯାଉଛି, ଏମାନଙ୍କର ଲିଙ୍କକୁ ନେଇ ଯେଉଁ ଆନାଲିସିସ୍ କରାଯାଉଛି, ଗୋଟିଏ ପରେ ଗୋଟିଏ ଖିଅ ଯେତେବେଳେ ଖୋଲା ଯାଇଥିଲା ବା ଆପଣ କହିପାରିବେ ଯେତେବେଳେ ଆଦିଲଙ୍କ ପାଖରୁ ପୋଲିସ ମୁଜାମିଲଙ୍କ ପାଖରେ ପହଞ୍ଚିଲା, ମୁଜାମିଲଙ୍କ ପାଖରୁ ଇଏ ସାହିନଙ୍କ ପାଖରେ ପହଞ୍ଚିଲା, ଆଉ ଜଣଙ୍କୁ ଖୋଜୁଥିଲା ଡକ୍ଟର ଉମର ନବୀ, ମହମ୍ମଦ ଉମର ନବୀ, ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଇଏ କାର୍ ବିସ୍ଫୋରଣ ହେଲା, ଭିଡ଼ିଓ ଆସିଲାରୁ ଜଣାପଡ଼ିଲା। ଇଏ ତମାମ କଥାକୁ ଆମେ କନେକ୍ଟ କରି କହୁଛୁ, କେଉଁଠି ନା କେଉଁଠି ଏହା ଏକ ଆତଙ୍କବାଦୀ ଆକ୍ରମଣ ହେଇପାରେ, ଫିଦାଇନ ଆକ୍ରମଣ। ଫିଦାଇନ ଶବ୍ଦର ଅର୍ଥ ହେଉଛି ଆପଣଙ୍କର ଆତ୍ମଘାତୀ ବିସ୍ଫୋରଣ କରିବା ପାଇଁ ଏମାନେ ଚେଷ୍ଟା କରୁଥିଲେ। ନଜର ରହିବ ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିବ ଏବଂ ଏହା ପଛରେ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ, ଯେଉଁଭଳି ଭାବେ ଆପଣ ଦେଖିଥିବେ ଏପ୍ରିଲ 22ରେ ଯେତେବେଳେ ଆପଣଙ୍କର ଘଟଣା ଘଟିଲା, ବୈସାରନ ଘାଟିରେ ଆତଙ୍କବାଦୀ ଆକ୍ରମଣ ଯାହା ହେଲା, ତାପରେ TRFକୁ ନେଇ ଜୋରଦାର ଚର୍ଚ୍ଚା ହେଲା। କିନ୍ତୁ ଏପର୍ଯ୍ୟନ୍ତ ଜୈଶ-ଏ-ମହମ୍ମଦକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ କୌଣସି ସ୍ପଷ୍ଟ ବା କୌଣସି ଆତଙ୍କବାଦୀ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି। ଏନ୍ଆଇଏ ଯାଞ୍ଚ କରୁଛି, ଯାଞ୍ଚର ରିପୋର୍ଟରୁ ଜଣାପଡ଼ିବ ଯେ ଦିଲ୍ଲୀରେ ଗତକାଲି 10 ନଭେମ୍ବରରେ ହୋଇଥିବା ବିସ୍ଫୋରଣ ପଛରେ କେଉଁ ଆତଙ୍କବାଦୀ ସଂଗଠନର ହାତ ଥିଲା। ଏବଂ ବଡ଼ କଥା ଯେ ଭାରତରେ ରହୁଥିବା ଇଏ ଡକ୍ଟରମାନେ ଏବେ ଆତଙ୍କବାଦୀ ଗତିବିଧିରେ ନିଜକୁ ସାମିଲ କରିସାରିଛନ୍ତି।